ପୋଲିସ ଭୟରେ ଚାଲିଗଲା ନିରୀହ ଜୀବନ। ନାବାଳିକାକୁ ନେଇ ଯୁବକ ଫେରାର ଥିଲା। ପୋଲିସ ବାପା ମାଆକୁ ଅଟକ ରଖିଥିଲା। ଫାଶୀ ଲଗାଇ ଯୁବକ ଆତ୍ମହତ୍ୟା କଲା। ପୋଲିସ ଭୟରେ ଚାଲିଗଲା ଯୁବକଙ୍କ ଜୀବନ। ପ୍ରେମ ବିବାହର ଦୁଃଖଦ ପରିଣତି, ଯାହା ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଗୋଟିଏ ପଟରେ ବାପା ମା, ଅନ୍ୟ ପଟରେ ପ୍ରେମିକା। କାହାକୁ କରିବ ନିଜର ଆଉ କାହାକୁ କରିବ ପର? ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ଗ୍ରାମ ପଞ୍ଚାୟତ ବାଲିରତ୍ନପୁର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ଗୌତମ ସାହୁଙ୍କ ପୁଅ ବେଣୁ ପାଣି, ଯାହାଙ୍କ ବୟସ ମାତ୍ର 23 ବର୍ଷ। ବେଣୁପାଣି ସାହୁ ଅନୁଗୁଳ ଜିଲ୍ଲାର ଅନୁଗୁଳ ସଦର ଅନ୍ତର୍ଗତ ସବାକୋଇ ଗ୍ରାମର ଜଣେ 14 ବର୍ଷ 9 ମାସର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ରଖି ତାକୁ ଧରି ଅନ୍ୟତ୍ର ପଳାଇ ଯାଇଥିଲା ଓ ପରବର୍ତ୍ତୀ ସମୟରେ ତାକୁ ଛାଡ଼ି ଦେଇଥିଲା। ପୁଣି କିଛି ଦିନ ପରେ ସେହି ଝିଅକୁ ଧରି ସୁଦୂର ମହାରାଷ୍ଟ୍ର ରାଜ୍ୟକୁ ପଳାଇ ଯାଇଥିଲା। ଏହାପରେ ଝିଅର ପରିବାର ତରଫରୁ ଅନୁଗୁଳ ସଦର ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପୁଅ ଓ ଝିଅକୁ ଖୋଜିଥିଲା। ପୁଅ ଓ ଝିଅକୁ ନ ପାଇ ପୋଲିସ ଶେଷରେ ପୁଅର ବାପା ମା ଓ ଦୁଇ ସମ୍ପର୍କୀୟକୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ପୁଅର ବାପା ମା ନିଜ ପୁଅ ସହିତ ମୋବାଇଲ ଫୋନ୍ ଯୋଗେ କଥା ହୋଇ ଝିଅକୁ ଥାନାରେ ହାଜର କରାଇବା ପାଇଁ ପୁଅକୁ ରାଜି କରାଇଥିଲେ। ତାହାପରେ ପୁଅ ରାଜି ହୋଇ ଝିଅକୁ ଟ୍ରେନରେ ଧରି ନିଜ ଗ୍ରାମରେ ରାତି 3 ଘଣ୍ଟିକା ସମୟରେ ପହଞ୍ଚିଥିଲେ। ଏହାପରେ ନିଜେ ବେଣୁପାଣି ଝିଅକୁ କହିଲା, "ତୁମେ ବାଥରୁମକୁ ଯାଇ ସଫାସୁତୁରା ହୋଇ ଆସ।" ତାହାପରେ ଝିଅ ସେଠାରୁ ଚାଲିଗଲା ପରେ ନିଜେ ଯୁବକ ବେଣୁପାଣି ସାହୁ ଲୋକ ଲଜ୍ଜା, ପୋଲିସ ଭୟ ଓ ପୋସ୍କୋ ଦଫା କେସ୍ ଭୟ ଯୋଗୁଁ ନିଜ ଘର କବାଟ ଭିତର ପଟୁ ବନ୍ଦ କରିଦେଇ ସବୁଦିନ ପାଇଁ ଦୁନିଆରୁ ବିଦାୟ ନେବା ପାଇଁ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଲେ। ସଙ୍ଗେ ସଙ୍ଗେ ଏ ଖବର ପ୍ରସାର ହେବା ପରେ ଲୋକମାନେ ରୁଣ୍ଡୀଭୂତ ହୋଇ ଏହାର ପ୍ରତିବାଦ କଲେ। ଖବର ପାଇ ମୋଟଗା ଆଇଆଇସି ଦୀପକ କୁମାର ଲେଙ୍କା, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଉଡ଼ାପଡ଼ା ଅତିରିକ୍ତ ତହସିଲଦାର ସୁରେନ୍ଦ୍ର କୁମାର ମୁଦୁଲି, ହିନ୍ଦୋଳ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରାୟ 6 ଘଣ୍ଟା କାଳ ବୁଝାସୁଝା ପରେ ଚୁକ୍ତି ମୁତାବକ ପୁଅର ବାପା ମା ଓ ଦୁଇ ସାଙ୍ଗମାନଙ୍କୁ ପୋଲିସ ହେଫାଜତରୁ ମୁକ୍ତ କରିଥିଲେ। ଯେଉଁ ଅଫିସର ଥାନାକୁ ନେଇ ଏମାନଙ୍କୁ ଅକଥନୀୟ ଅତ୍ୟାଚାର କରି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ଆଦି ଚୁକ୍ତି କରିଥିଲେ, ଏବେ ଲୋକେ କହୁଛନ୍ତି ପୋଲିସ ପାଇଁ ଆଜି ଚାଲିଗଲା ଏହି ନିରୀହ ଜୀବନ।
ଥାନାରେ ଅପଡେଟ୍ କରି ପଚରା ଉଚରା କଲେ, ଏ ବାଡ଼େଇବି ପିଟିବି ଅଙ୍କଲ ଧମକ ଦେଲେ। ସେ କଥା ମୋତେ ମୋ ପୁଅ ମରିଯିବ ଥାନାରେ କହିନାହାନ୍ତି। ମୋତେ ଚାହା ବିସ୍କୁଟ ଖାଇବାକୁ ଦେଲା। ମୁଁ କହିଲି, "ସାର୍, କ'ଣ ହେଇଛି?" ନା, ତମ ପୁଅ ଆସୁଛି, ଆସୁଛି, ଆସୁଛି କହିକିରି ଆମକୁ ମୁଟଣା ଥାନାରେ ଆଣିଲେ। ମୁଟଣା ଥାନାରେ ମୋତେ କିଛି ପଚାରିନି, ବସେଇ ଦେଲେ। ଦେଖିଲି ମୋ ଭାଇମାନେ ସମସ୍ତେ ଅଛନ୍ତି। ମୁଁ କହିଲି, କିରେ, କ'ଣ ହେଇଛି? ନା, ପୁଅ ଆତ୍ମହତ୍ୟା କରିଦେଇଛି। ଆଉ ଘର ଭିତରେ ଆତ୍ମହତ୍ୟା କରିଛି ମୁଁ ଜାଣିଛି ଏତିକି। ଥାନା ବାଲା ମୋତେ, ସଦର ଥାନା ମୋତେ କିଛି କହିନି ଯେ ତୋ ପୁଅ ଆତ୍ମହତ୍ୟା କରିଛି କି ତୋ ପୁଅ ଘରେ ଅଛି। ନା, ତୋ ପୁଅ ଆସୁଛି।
ଅଶାନ୍ତି ସାହୁ। ପୁଅ ତ କମ୍ ବୟସର ଝିଅ ଧରିକିନି ଗଲା ବୋଲି ଆମକୁ ନେଇ ଥାନାରେ ପୁରେଇ ଦେଲେ। 3 ଦିନ ହେଲା ନାହିଁ, ମୋତେ ଛାଡ଼ିଲେ ନାହିଁ। ଅନାଥ ଥାନାରୁ ପରଦିନ ରାତିକି ନେଲେ, ଅନାଥ ଆଶ୍ରମରେ ରଖିଲେ। ମୋବାଇଲ ଦେଲେ ନାହିଁ, କିଛି ଦେଲେ ନାହିଁ। ମୁଁ କୁଆଡ଼େ କିରେ କିଛି କହିଲେନି। ଇଆଡ଼ୁ ମୁଟୁଙ୍ଗା ଥାନାରେ ଛାଡ଼ିଦେଲେ, ଆଉ କିଛି କହିଲେ ନାହିଁ। ଦିଦି, କ'ଣ ହେଇଛି, କ'ଣ ହେଇଛି, କ'ଣ ନାହିଁ, କିଛି କହିଲେନି।
ଢେଙ୍କାନାଳ ଉଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।